ଆଜିଠୁ ଅନଶନରେ ବସିବେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। 30ଟି ଜିଲ୍ଲାର ସଦର ମହକୁମାରେ 60,000 ଶିକ୍ଷକ ନିଜର ହକ୍ ପାଇଁ ଲଢ଼େଇ କରିବେ। ଶିକ୍ଷକ ଧାରଣା ଦେବେ। 48 ଦିନ ହେଲା ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଓଡ଼ିଶା ସ୍କୁଲ କଲେଜ ମିଳିତ କର୍ମଚାରୀ ମଞ୍ଚ ଧାରଣାରେ ବସି ରହିଛନ୍ତି। ଚାକିରି ସର୍ତ୍ତାବଳୀ, ପୁନଃ ଅନୁଦାନ ଓ ସପ୍ତମ ବେତନ କମିଶନ ସୁପାରିଶ ଭିତ୍ତିରେ ଦରମା ପ୍ରଦାନ ଆଦି ଦାବିରେ ବ୍ଲକଗ୍ରାଣ୍ଟ ଅଧ୍ୟାପକ ଓ ଶିକ୍ଷକମାନେ ଆନ୍ଦୋଳନ ଜାରି ରଖିଛନ୍ତି।
ଆମେ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ 12 ଘଣ୍ଟିଆ ଅନଶନ କରିବୁ। ଏହା ଭୁବନେଶ୍ୱର ସହିତ 30ଟି ଜିଲ୍ଲାରେ ଅନୁରୂପ ଭାବେ ହେବ ଏବଂ 9 ତାରିଖ ଦିନ ଗୋପବନ୍ଧୁ ଜୟନ୍ତୀରେ ଲକ୍ଷାଧିକ ଲୋକ ଏଠି ଆସିବେ। ଆଉ ଥରେ ଶେଷ ଗଣତାନ୍ତ୍ରିକ ଭାବରେ ଗୋଟେ ଶିକ୍ଷା ବଞ୍ଚା ଓଡ଼ିଶା ବଞ୍ଚା ନାଁରେ ଏଠି ଆମର ଗୋଟେ ମହାସମାବେଶ ହେବ ଏବଂ 3ରୁ 8 ତାରିଖ ପର୍ଯ୍ୟନ୍ତ ସବୁ ବିଧାୟକମାନଙ୍କ ବାସଭବନ କନଷ୍ଟିଟ୍ୟୁଏନ୍ସିରେ ସେମାନେ ସେଠି ମଧ୍ୟ ଶାନ୍ତିପୂର୍ଣ୍ଣ ଭାବରେ ବସିବେ, ସେମାନଙ୍କୁ ବାଧ୍ୟ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ। ଏ ସବୁ ସତ୍ତ୍ୱେ ଯଦି ରାଜ୍ୟ ସରକାର ଆମ ଦାବି ପୂରଣ ନ କରନ୍ତି, ତେବେ 9 ତାରିଖ ପରେ ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପ୍ରେସ୍ ମିଡ଼ିଆକୁ ଡାକି ଆମେ ଜଣାଇ ସାରିଲା ପରେ ତା'ର ବିହିତ କାର୍ଯ୍ୟାନୁଷ୍ଠାନ ନେବୁ।